ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଦେଖନ୍ତୁ, ଆମେ ଆସିଯାଇଛୁ ଗାଁରୁ, ଏବେ ରିଟର୍ଣ୍ଣ କରିଛୁ ଆଉ ବସ୍ ଷ୍ଟାଣ୍ଡରେ ଆମେ ବସିଛୁ, ପୁଅମାନେ ବସିଛନ୍ତି। ଏବେ ଦେଖନ୍ତୁ, ବାବା ଯାଇଥିଲେ କୁଲିକି ଡାକିବାକୁ, କୁଲି ଆସିଛି। ଚାଉଳ ବସ୍ତା ଆସିଥିଲା ତ ସେଥିପାଇଁ ଆମକୁ ନେବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ଆମେ ଆଗେ ଆଗେ ଚାଲିଥିଲୁ, କୁଲି ପଛରେ ଚାଉଳ ବସ୍ତା ଆଣିକିରି ଆସିଥିଲା। ବ୍ୟାଗ୍ ଲଗେଜ୍ ମୋର ବହୁତ ହେଇଯାଉଥିଲା, ସେଥିପାଇଁ ତ ଆମେ ଏବେ ଦେଖିଲୁ। ଦେଖନ୍ତୁ, ଗାଁରୁ ଆମେ ସବୁ କ'ଣ କ'ଣ ଆଣିଛୁ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆମ ଅନୁଗୁଳ ବସ୍ ଲାଗିଥିଲା, ଏତେ ସାରା ହେଇଯାଉଥିଲା। ତାପରେ ଆମେ ଗଲୁ, ବସ୍ରେ ବସିଲୁ। ବସ୍ରେ ବସିକି ତା ପିଠା ଆଣିଥିଲୁ, ଖାଇଲୁ। ତାପରେ ମାଜା ଆଉ ଗ୍ରେପ୍ସ ତା ବାବା ଆଣିଥିଲେ, ବ୍ଲାକ୍ ଗ୍ରେପ୍ସ ଆଉ କୁରକୁରି ବି ଆଣିଥିଲେ। ସବୁ ବସିକି ଏଇଠି ବସି ଖାଇଥିଲୁ। ମା ବି ପିଠା ଦେଇଥିଲେ, ଆଗରୁ ଆମେ ବସିକି ଖାଇ ଦେଇଥିଲୁ। ତାପରେ ସମସ୍ତେ ମିଶିକି ଏଇଠି ବସିକି ଗ୍ରେପ୍ସ ବି ଖାଇଲୁ। ତାପରେ କୁରକୁରି ବି ଯେଉଁ ଥିଲା ତାକୁ ବସିକି ଖାଇଲୁ। ଆଉ ଏଇଠି ବସିକିରି ଖାଇକିରି ସମସ୍ତେ ବସ୍ରେ ଟିକେ ଟିକେ ଶୋଇପଡ଼ିଲୁ ଆଗ, କାହିଁକିନା ପହଞ୍ଚିବା ପାଇଁ ବହୁତ ବହୁତ ବାଟ ହେଇଯାଉଛି, ଟାୟାର୍ଡ଼ ବି ଲାଗୁଥିଲା। ଖାଇକି ଆମେ ସମସ୍ତେ ଶୋଇପଡ଼ିଲୁ। ତାପରେ ଆମେ ଆସି ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଦେଖନ୍ତୁ, ଏଇ କ୍ଷୀର ଆଣିଥିଲୁ 2ଟା ବୋଟଲ, 2.5 ଲିଟର 2ଟା ବୋଟଲ। ଏଇ ଆଲୋଭେରା ମୁଁ ଗୋଟେ ଆଣିଥିଲି ଲଗେଇବା ପାଇଁ। ଆଉ ଏଠି ଶାଗ ଆଣିଥିଲୁ। ଆଉ ଏ ଜରି ଭିତରେ ଦେଖନ୍ତୁ, ଏ ଜରି ଭିତରେ ମୁଁ ବିରି ଆଉ କୋଳଥ ଡାଲି ଆଣିଥିଲି। ଆଉ ଏଠି ଗୋଟେ ମଞ୍ଜି ଆଣିଥିଲି, ସେ ଅଙ୍କଲ କହିଥିଲେ ବୋଲି, ଗାଁର ମଞ୍ଜି। ତାପରେ ଏ ବ୍ୟାଗ୍ ଭିତରେ ଦେଖନ୍ତୁ, ପିଠା ଆହୁରି ବି ଥିଲା ବାହାର ଦେଖନ୍ତୁ। ଏବେ ଏଥିରେ ଦେଖନ୍ତୁ, ପିଜୁଳି ବି ମା ଦେଇଥିଲେ, ବାରି ପିଜୁଳି ଆଉ ବାରି ଲେମ୍ବୁ ଦେଖନ୍ତୁ। ଆଉ ଏତକ ସବୁ ଆସିଥିଲା। ତାପରେ ମୁଁ ଭାତ ବସେଇ ଦେଇଥିଲି, ଡାଲି କରିଦେଇଥିଲି। କ୍ଷୀର ସବୁକୁ ସବୁ ଦହି ପକାଇବା ପାଇଁ ମୁଁ ସବୁ କାଢ଼ି ଦେଇଥିଲି। ଆଉ 2ଟା ବୋଟଲରୁ କାଢ଼ିକିରି ତା ଦେହରେ ମହି ଯେଉଁଟା ଆଉ ଟିକେ ଦହି ଥିଲା, ମୁଁ ସେଇଟା ଦେଇକି ରଖିଦେଇଥିଲି। ଦେଖନ୍ତୁ, ଦହି ସବୁ ଏତିକି ହେଲା, ମୁଁ କାଢ଼ି ରଖିଦେଲି। ତାପରେ ତା ବାବା ଆସିଲେ, କହିଲେ କି ଲଗେଜ୍ ତଳେ ଅଛି, ବସ୍ତା ଆଣିବା ପାଇଁ, ତ ମୋତେ ଟିକେ ଲେମ୍ବୁ ପାଣି କରିକି ଦେ, ମୁଁ ପିଇଦେବି। ତାପରେ ବାରି ଲେମ୍ବୁ ନେଇକିରି ମୁଁ ଟିକେ ଲେମ୍ବୁ ପାଣି ତାଙ୍କ ପାଇଁ କରିକି ଦେଇ ଦେଇଥିଲି। ଆଉ ତା ବାବା ପିଇକିରି ତଳୁ ଗଲେ ବସ୍ତା ଉଠିବା ପାଇଁ, ମାନେ ସିଡ଼ି ବହୁତ ଉଞ୍ଚା ଥିଲା, ଆଣିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା ନା, ତ ସେ ଆସିକି ହାଲିଆ ହେଇଥିଲେ। ତାପରେ ମୁଁ ଭାତ, ଡାଲି, ଭଜା, ଚୋଖା ଆଉ ଲେମ୍ବୁ ଆଣିଥିଲି ଆଉ ମିକ୍ସଚର ସବୁ ଆଣିକିରି କରିକିରି ଖାଇ ଦେଇଥିଲୁ ପେଟେ। ତାପରେ ଦେଖନ୍ତୁ, ମୋ ଦହି ପୁରା କେମିତି ବସିଯାଇଛି ଖଣ୍ଡ ହେଇକିରି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ଟେଷ୍ଟ ଲାଗିଥିଲା। ଆଉ ଆମମାନଙ୍କୁ ତ ସବୁ ଟେଷ୍ଟ ଲାଗିଲା। ଆମେ ଏମିତି ଜର୍ଣ୍ଣି କରିଥିଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।